ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସରେଇ ଗ୍ରାମର ସୁନୀଲ କୁମାର ପାତ୍ର। ବୟସ 36 ବର୍ଷ। ଗାଁ ସରକାରୀ ସ୍କୁଲରେ ଶିକ୍ଷକ ଭାବେ କାମ କରନ୍ତି। ସେ ଜଣେ ବହୁତ ଭଲ କର୍ତ୍ତବ୍ୟନିଷ୍ଠା ଶିକ୍ଷକ ଭାବରେ ଆଖପାଖ ଅଞ୍ଚଳରେ ପରିଚିତ, ଆଉ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଛୋଟ ପିଲା ଆଉ ସାଙ୍ଗସାଥିମାନଙ୍କ ଠାରୁ ଆରମ୍ଭ କରି ଗାଁର ବୟସ୍କ ଲୋକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ସବୁ କଥାରେ ତାଙ୍କର ମତାମତ ନିଅନ୍ତି। ଏପରିକି ଗାଁର ଯେକୌଣସି କାମ ହୁଏ, ସମସ୍ତେ ଆସି ତାଙ୍କର ମତାମତ ପଚାରନ୍ତି, ଆଉ କେବେ କାହାକୁ ସେ କେଉଁ କାମରେ ମନା କରନ୍ତିନି। ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରନ୍ତି ସୁନୀଲ ବାବୁ। ତାଙ୍କ କର୍ତ୍ତବ୍ୟରେ କେବେ ହେଲେ ହେଳା କରନ୍ତି ନାହିଁ ସେ। କିନ୍ତୁ ଏ କର୍ତ୍ତବ୍ୟ ଯେ ଦିନେ ତାଙ୍କ ଜୀବନକୁ ବିପଦ ମୁହଁକୁ ଠେଲିଦେବ, ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ସୁନୀଲ ବାବୁ ଭାରି ଠାକୁର ବିଶ୍ୱାସୀ ଲୋକ। ସବୁ କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଆଉ ପ୍ରାୟ ସବୁବେଳେ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରନ୍ତି। ଦେବାଧିଦେବ ପ୍ରଭୁ ମହାଦେବଙ୍କୁ ସେ ବହୁତ ଭକ୍ତି କରନ୍ତି। ପ୍ରଭୁ ମହାଦେବଙ୍କୁ ନିଜର ଆରାଧ୍ୟ ଦେବତା ମାନନ୍ତି ସେ। ଆଉ ସେ ପ୍ରଭୁଙ୍କ ଦୟାରୁ ତାଙ୍କ ଜୀବନରେ ଘଟିଥିବା ଏକ ବଡ଼ ଦୁର୍ଘଟଣାରୁ ନିଜକୁ ବଞ୍ଚେଇ ପାରିଥିଲେ ସୁନୀଲ ବାବୁ। 2020 ମସିହା କଥା। ସେତେବେଳେ ସାରା ଦେଶରେ କୋରୋନା ତାର କାଳ ଛାୟା ବିସ୍ତାର କରିଥିଲା। ଛୋଟ ବଡ଼ ପ୍ରାୟ ସମସ୍ତଙ୍କୁ କୋରୋନା ତାର କରାଳ ରୂପ ଦେଖାଉଥିଲା, ଆଉ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ି ଚାଲିଥିଲା। ଆଉ ଆମ ରାଜ୍ୟ ଓଡ଼ିଶା ବି ସେଥିରୁ ବଞ୍ଚିତ ହେଇନଥିଲା। ଆଉ ସବୁ ଜିଲ୍ଲାରେ ଶହ ଶହ ସଂଖ୍ୟାରେ ଲୋକମାନେ ଏହି ରୋଗରେ ଆକ୍ରାନ୍ତ ହେଇ ମୃତ୍ୟୁବରଣ କରୁଥିଲେ। ସେଥିପାଇଁ ଦେଶରେ ପ୍ରାୟ କୌଣସି ପର୍ବପର୍ବାଣୀ ପାଳନ କରାଯାଉନଥିଲା। ଯାହା ବି ପାଳନ କରାଯାଉଥିଲା, ସେଥିରେ ଖୁବ୍ କମ୍ ଲୋକ ଭାଗ ନେଉଥିଲେ, ଆଉ ଅଳ୍ପରେ ସବୁ କାମ ସାରି ଦିଆଯାଉଥିଲା। ସେହିପରି ସ୍ୱାଧୀନତା ଦିବସ ମଧ୍ୟ ଅଳ୍ପ କିଛି ଜଣଙ୍କୁ ନେଇ ପାଳନ କରାଯିବାର ଥିଲା। ଅଗଷ୍ଟ 15 ତାରିଖ ଦିନ ସକାଳୁ ସକାଳୁ ସୁନୀଲ ବାବୁ ଉଠିପଡ଼ି ନିତ୍ୟକର୍ମ ସବୁ ସାରିଦେଇ ବାହାରି ପଡ଼ିଲେ ସ୍କୁଲରେ ଗାଁର କିଛି ଅଳ୍ପ ଲୋକଙ୍କୁ ନେଇ ପତାକା ଉତ୍ତୋଳନ କରିବା ପାଇଁ। କିନ୍ତୁ ସେ ସ୍ୱାଧୀନତା ଦିବସ ତାଙ୍କ ପାଇଁ କେତେ ଯେ ବଡ଼ ବିପଦ ନେଇ ଆସୁଥିଲା, ତାର ସମ୍ୟକ ଧାରଣା ମଧ୍ୟ ତାଙ୍କର ନଥିଲା। ସ୍କୁଲରେ ପହଞ୍ଚି ପତାକା ଉତ୍ତୋଳନ ପାଇଁ ସମସ୍ତ ବ୍ୟବସ୍ଥା ସାରିଦେଲେ। ଏହାପରେ ସୁନୀଲ ବାବୁ ପତାକା ଉତ୍ତୋଳନ କରୁଥାନ୍ତି। ସେହି ସମୟରେ ହଠାତ୍ ତାଙ୍କ ମୁଣ୍ଡ ବୁଲେଇ ହେଇଗଲା ଆଉ ସେ ତଳେ ପଡ଼ିଗଲେ। କ'ଣ ହେଲା ବୋଲି ସମସ୍ତେ ଧାଇଁ ଯାଇ ଦେଖନ୍ତି ତ ସୁନୀଲ ବାବୁ ଚେତାଶୂନ୍ୟ ହୋଇ ପଡ଼ିଯାଇଛନ୍ତି। ସେ ସମୟରେ ଚାରିଆଡ଼େ କୋଭିଡର ଭୟ ଚାଲିଥିଲା, ଆଉ ପ୍ରାୟ ସମସ୍ତେ ଭାବିଲେ ସୁନୀଲ ବାବୁଙ୍କୁ କୋଭିଡ ହେଇଯାଇଛି। କିଛି ଲୋକ ତାଙ୍କୁ ଧରିବାକୁ ମନା କରିଦେଲେ, ଆଉ କିଛି ଲୋକ ସେ ଜାଗା ଛାଡ଼ି ଚାଲିଗଲେ। କିନ୍ତୁ ଦୁଇ ଜଣ ଲୋକ ଧାଇଁଗଲେ ସୁନୀଲ ବାବୁଙ୍କ ପାଖକୁ। ଜଣେ ସୁନୀଲ ବାବୁଙ୍କୁ ତାଙ୍କ କୋଳରେ କୋଳେଇ ନେଲେ, ଆଉ ଜଣେ ଧାଇଁଗଲେ ଟିକେ ପାଣି ଆଣିବା ପାଇଁ। ଦୁଇ ଜଣ ଯାକ ସୁନୀଲ ସାର୍ଙ୍କୁ ବହୁତ ମାନନ୍ତି। ସେମାନେ ଦି ଜଣ କୋଭିଡର ଭୟକୁ ଖାତିରି ନକରି ପ୍ରଥମେ ସୁନୀଲ ବାବୁଙ୍କ ମୁହଁରେ ପାଣି ମାରିଲେ ତାଙ୍କ ଚେତା ଫେରାଇ ଆଣିବା ପାଇଁ। କିନ୍ତୁ ଚେତା ନ ଆସିବାରୁ ସେମାନେ ତାଙ୍କୁ ମେଡ଼ିକାଲ ନେବା ପାଇଁ ଚିନ୍ତା କଲେ। କିନ୍ତୁ ସେ ସମୟରେ କେଉଁଠି କିଛି ସୁବିଧା ନଥିଲା। ପାଖ ମେଡ଼ିକାଲରେ ଡକ୍ଟର ନଥିଲେ, ଆଉ ବାଲେଶ୍ୱର ମେଡ଼ିକାଲକୁ ନେବା ପାଇଁ କେହି ଗାଡ଼ିବାଲା ରାଜି ହେଲେନି। ଦୁଇ ଜଣ ଯାକ ଭାରି ବ୍ୟସ୍ତ ହୋଇପଡ଼ିଲେ। କ'ଣ କରିବେ କିଛି ଉପାୟ ପାଉନଥାନ୍ତି। ତାଙ୍କ ଭିତରେ ଜଣେ ସୁନୀଲ ବାବୁଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ। ତାଙ୍କ ନାଁ ହେଉଛି ପବିତ୍ର। ପବିତ୍ର ବାବୁ ସୁନୀଲ ସାର୍ଙ୍କର ପିଲାଦିନର ସାଙ୍ଗ। ସେ ସୁନୀଲ ସାର୍ଙ୍କୁ ବହୁତ ଭଲ ଭାବରେ ଜାଣିଥିଲେ, ଆଉ ଏହା ବି ଜାଣିଥିଲେ କି ସୁନୀଲ ସାର୍ ପ୍ରଭୁ ମହାଦେବଙ୍କର ଜଣେ ବହୁତ ବଡ଼ ଭକ୍ତ। ଏହାପରେ ଦୁଇ ଜଣ ଯାକ ଆଉ ବିଳମ୍ବ ନକରି ସୁନୀଲ ସାର୍ଙ୍କୁ ନେଇଗଲେ ମହାଦେବଙ୍କ ମନ୍ଦିରକୁ। ମନ୍ଦିର ଆଗରେ ଶୁଆଇଦେଲେ। ଦୁଇ ଜଣ ଯାକ ହାତ ଯୋଡ଼ି ପ୍ରଭୁଙ୍କ ଆଗରେ ରହିଲେ। ପ୍ରଭୁଙ୍କୁ କହୁଥାନ୍ତି, ହେ ପ୍ରଭୁ ମହାଦେବ, ସୁନୀଲ ସାର୍ ଜଣେ ବହୁତ ଭଲ ଲୋକ। ସେ କେବେ କାହାର କ୍ଷତି କରିନାହାନ୍ତି। ସେ ସବୁବେଳେ ଆମ ଗାଁର ମଙ୍ଗଳ ଚିନ୍ତା ଆଉ ଆମ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କଥା ଭାବନ୍ତି। ତାଙ୍କ ପରିବାରରେ ଆଉ କେହି ନାହାନ୍ତି ତାଙ୍କ ପାଇଁ ଆପଣଙ୍କୁ ଆଉ ଡାକିବାକୁ।
ସେ ଏ ଗାଁକୁ ନିଜ ପରିବାର ବୋଲି କୁହନ୍ତି। ସେ ଭଳିଆ ଏତେ ମହାନ ଲୋକଙ୍କୁ ଏ ଅବସ୍ଥାରେ କାହିଁକି ପକେଇଲେ ମହାଦେବ? ସେ ସବୁବେଳେ ଆପଣଙ୍କୁ ପୂଜା କରନ୍ତି, ଆପଣଙ୍କୁ ତାଙ୍କର ଆରାଧ୍ୟ ଦେବତା ବୋଲି ମାନନ୍ତି। ସେଇ ଭକ୍ତ ଆଜି ଆପଣଙ୍କ ଦୁଆରେ ପଡ଼ିଛି, ତାଙ୍କୁ ଉଦ୍ଧାର କରନ୍ତୁ ମହାଦେବ। ଏ ଅଧମ ଭକ୍ତମାନଙ୍କ ଡାକ ଶୁଣନ୍ତୁ ମହାଦେବ, ଆଉ ଆପଣଙ୍କ ଭକ୍ତକୁ ଉଦ୍ଧାର କରନ୍ତୁ। ଠାକୁରଙ୍କୁ ଏମିତି କହି ହାତ ଯୋଡ଼ି ସେହି ଦି ଜଣ ଯାକ ମନ୍ଦିରରେ ବସି ରହିଲେ। ସୁନୀଲ ସାର୍ଙ୍କ ଦେହ ଖରାପ କଥା ସେତେବେଳକୁ ଗାଁ ସାରା ବ୍ୟାପି ଯାଇଥିଲା। ଗାଁର ପ୍ରାୟ ଘରେ ଘରେ ପରିଚିତ ଥିଲେ ସୁନୀଲ ସାର୍। ପ୍ରାୟ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଦେହ ଖରାପ କଥା ଶୁଣି କୋଭିଡ ଭଳି ମହାମାରୀକୁ ନ ଡରି ଗାଁର ପ୍ରାୟ ସବୁ ଲୋକ ମନ୍ଦିରରେ ଆସି ରୁଣ୍ଡ ହୋଇଗଲେ। ମନ୍ଦିରର ପୂଜାରୀଙ୍କୁ ମଧ୍ୟ ଖବର ଦିଆଗଲା। ସେ ବି କାଳ ବିଳମ୍ବ ନକରି ଧାଇଁ ଆସିଲେ ମନ୍ଦିରକୁ। ସୁନୀଲ ବାବୁଙ୍କର ଏପରି ଅବସ୍ଥା ଦେଖି ପୂଜାରୀ ମଧ୍ୟ ବହୁତ ମନ ଦୁଃଖ କଲେ। ଆଉ ଡେରି ନକରି ଧାଇଁଗଲେ ମନ୍ଦିର ଭିତରକୁ। ସୁନୀଲ ସାର୍ଙ୍କ ନାଁରେ ଆରମ୍ଭ ହୋଇଗଲା ପ୍ରଭୁ ମହାଦେବଙ୍କ ଜଳାଭିଷେକ। ସୁନୀଲ ସାର୍ଙ୍କର ଏପରି ଅବସ୍ଥା ଦେଖି ଗାଁର ପ୍ରାୟ ସବୁ ଲୋକମାନେ କାନ୍ଦୁଥାନ୍ତି। ଆଉ ସେଦିନ ପ୍ରଭୁ ମହାଦେବଙ୍କ ମନ୍ଦିରରେ ଘଟିଗଲା ଏକ ଚମତ୍କାର ଘଟଣା। ମନ୍ଦିର ପୂଜାରୀ ଜଣକ ଜଳାଭିଷେକ କରିସାରି ଠାକୁରଙ୍କର ପାଦୁକ ଆଣି ସୁନୀଲ ସାର୍ଙ୍କ ପାଖରେ ପହଞ୍ଚିଲେ। ସୁନୀଲ ସାର୍ଙ୍କ ପାଟିରେ ଟିକେ ପାଦୁକ ଦେଲେ ଆଉ ଠାକୁରଙ୍କର ଚରଣାଶ୍ରିତ ଜଳରେ ସୁନୀଲ ବାବୁଙ୍କ ମୁଣ୍ଡକୁ ଧୋଇଦେଲେ। ଗାଁ ଲୋକମାନେ ସମସ୍ତେ ହାତ ଯୋଡ଼ି ପ୍ରଭୁ ମହାଦେବଙ୍କୁ ଡାକୁଥାନ୍ତି। ଆଉ ସେଠି ଘଟିଲା ଏକ ଆଶ୍ଚର୍ଯ୍ୟକର ଘଟଣା। ଧୀରେ ଧୀରେ ସୁନୀଲ ସାର୍ ଆଖି ଖୋଲିଲେ। ଚେତା ଫେରିଆସିଲା ସୁନୀଲ ସାର୍ଙ୍କର। ଆଉ ତାଙ୍କ ଚେତା ଫେରିଆସିବା ଦେଖି ସବୁ ଲୋକ ଖୁସି ହେଇଗଲେ। ସୁନୀଲ ସାର୍ ଧୀରେ ଧୀରେ ଉଠି ବସିଲେ ଆଉ ଠାକୁରଙ୍କ ଆଗରେ ହାତ ଯୋଡ଼ି ପଡ଼ି ରହିଲେ। ଗାଁ ଲୋକମାନେ ଖୁସିରେ ଏକା ସ୍ୱରରେ କହିବାକୁ ଲାଗିଲେ, ଜୟ ପ୍ରଭୁ ମହାଦେବଙ୍କର ଜୟ। ମହାଦେବଙ୍କ ଜୟ ଜୟକାର ଧ୍ୱନିରେ ସେ ସ୍ଥାନ କମ୍ପି ଉଠିଲା। ସୁନୀଲ ସାର୍ ସେଦିନର ଘଟଣାକୁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି। ଆଉ ସବୁବେଳେ କୁହନ୍ତି, ମୋ ପ୍ରଭୁ ମହାଦେବ ମୋତେ ନୂଆ ଜୀବନ ଦେଇଛନ୍ତି। ସତରେ ପ୍ରଭୁ, କି ଲୀଳା ତୁମର! ଏମିତି ସବୁବେଳେ ତୁମ ଭକ୍ତଙ୍କୁ ଉଦ୍ଧାର କରୁଥାଅ ପ୍ରଭୁ। ପ୍ରଭୁ ମହାଦେବଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ମହାଦେବ।